13ତମ କିସ୍ତିରେ ଆପଣମାନେ ଜାଣିପାରୁଥିବେ ଯେ ଷ୍ଟାଟସ୍ ଆପଣଙ୍କର ବ୍ଲାଙ୍କ ଶୋ କରୁଛି। ତ ଆପଣମାନେ ବହୁତ ଚିନ୍ତାରେ ଥିବେ କ'ଣ ପାଇଁ ଶୋ କରୁଛି। ତ ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ସେ ଯେଉଁ ପ୍ରୋବ୍ଲେମଟା ଅଛି, ତା କ'ଣ ସମାଧାନ, ତାର କ'ଣ ଅଛି ବାଟ, କାହିଁକି ଷ୍ଟାଟସ୍ ବ୍ଲାଙ୍କ ଶୋ କରୁଛି, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କୁ ମୁଁ କହିବା ରଖିବାକୁ ଚାହୁଁଛି, ଯେଉଁ 13ତମ କିସ୍ତିର ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି, ଷ୍ଟାଟସ୍ ଅପଡ଼େଟ୍ ଆସିନି, ଆଉ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ଯେତେବେଳେ ବି ଷ୍ଟାଟସ୍ ଅପଡ଼େଟ୍ ଆସିବ, ସେତେବେଳେ ଆପଣଙ୍କର ଯେଉଁ ଷ୍ଟାଟସ୍ ବ୍ଲାଙ୍କ ଶୋ କରୁଛି, ତ ସେଠି ଆପଣଙ୍କର FTO ଲେଖା ହେବ ଆଉ ୱେଟିଂ ଫର୍ ଆପ୍ରୁଭାଲ୍ ପ୍ଲସ୍ ଆଉ ଆପଣଙ୍କର RFT ଏମିତି ଲେଖା ହେବ। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେଉଁ ଚାଷୀମାନଙ୍କର ଷ୍ଟାଟସ୍ ବ୍ଲାଙ୍କ ଶୋ କରୁଛି ବା ସେମାନେ ଚିନ୍ତା କରନ୍ତୁନି। ଆଉ ପ୍ରାୟତଃ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ଅଛି, ସେମାନଙ୍କ କିଛି ଚାଷୀ ଭାଇମାନଙ୍କର ଯେ ଷ୍ଟାଟସ୍ ୱେଟିଂ ଫର୍ ଆପ୍ରୁଭାଲ୍ ଆସିଯାଇଛି, ପ୍ରାୟ କିଛି ଚାଷୀ ଭାଇମାନଙ୍କର ଆସିଯାଇଛି। ଯେଉଁ ଚାଷୀ ଭାଇମାନଙ୍କର ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ, ନିଶ୍ଚିତ ଖୁବ୍ ଶୀଘ୍ର ଯେ ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିବ। ଯେତେବେଳେ ବି ସେଠୁ ଆପଣଙ୍କର PM କିଷାନର ଅଧିକାରୀମାନେ ଯେତେବେଳେ ଆପଣଙ୍କର ଷ୍ଟାଟସ୍ ଅପଡ଼େଟ୍ କରିବେ, ତ ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ ବ୍ଲାଙ୍କ ଶୋ କରୁଛି ଆଉ ଶୋ କରିବ ନାହିଁ। ତ ଏଥିପାଇଁ ମୁଁ ଭାବିନି ଯେ ଆପଣମାନେ ଚିନ୍ତା ଥିବେ, ତେଣୁକରି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଜଣାଇଦେନି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ 13ତମ କିସ୍ତି ଖୁବ୍ ଶୀଘ୍ର ଆସିଯାଉଛି। ଆପଣମାନେ ମୁଁ ଭିଡ଼ିଓରେ ବି ମଧ୍ୟ କହିଦେଇଛି, ଆଉ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟ୍ରାନ୍ସଫର୍ ହେଇଯିବ। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର ଦେଖନ୍ତୁ, ଏଠି କିଛି ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ପାଉଛନ୍ତି, ସେମାନେ ବି ବ୍ୟସ୍ତ ହେଉଛନ୍ତି କେମିତି ଶୀଘ୍ର ମିଳିଯିବ। ମୋର ଏଠି ଗୋଟେ କଥା କହିବା ରଖୁଛି ଯେ ଆମେ ସମସ୍ତେ ଭାଇ ଭାଇ, ତ ତେଣୁକରି ଆମେ ସମସ୍ତଙ୍କୁ ସାଥ ନେଇକି ଚଳିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଯଦି ଡେରି ହେଉଛି PM କିଷାନ ଟଙ୍କା, ତ ସେମାନେ ନିଜର ସମାଧାନ କରିପାରିବେ। ମୁଁ ଆଉ ସେଥିପାଇଁ ଡେରି ହେଉଛି, ଆଉ ଗୋଟେ ପକ୍ଷରେ ଭଲ। ଆଉ ଯେଉଁ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି, ସେମାନେ ଟିକେ ସମୟକୁ ଅପେକ୍ଷା କରନ୍ତୁ, କାରଣ ବହୁତ ସାରା ଚାଷୀ ଭାଇ ଦେଖନ୍ତୁ, ଆମେ ପୃଥିବୀରେ ଆମେ ସମସ୍ତେ ସାଙ୍ଗ ହେଇକି ବଞ୍ଚିଛନ୍ତି, ମାନେ ସାଙ୍ଗ ହେଇକି ଆମେ ସମସ୍ତଙ୍କୁ ଯଦି ହେଲ୍ପ ନ କରିବା, ତେବେ କିଛି ସମାଧାନ ବାଟ ହେବନି। ଯଦି ଯେଉଁ ଚାଷୀ ଭାଇମାନଙ୍କର ଜଣଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଡେରି ହେଉଛି, ତ ସେମାନେ ତାଙ୍କର ନିଜର ଯେଉଁ ସମସ୍ୟା ଅଛି, ସେମାନେ ବି ସମାଧାନ କରିପାରିବେ ଡେରି ହେଲେ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିତ ଭାବରେ 13ତମ କିସ୍ତି ଖୁବ୍ ଶୀଘ୍ର ଆସିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବହୁତ ସାରା ଚାଷୀ ଭାଇ ମୋତେ ଫୋନ୍ କରିକି କହିଲେଣି ଯେ ଆମେ ଅଲଗା ବ୍ୟାଙ୍କରେ NPCI link କରିସାରିଲୁଣୁ। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ସବୁବେଳେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସବୁବେଳେ ଭଲ ଅପଡ଼େଟ୍ ଦେବି ଆଉ ଭଲ ଇନଫର୍ମେସନ୍ ଦେବି। ତ ଜୟ ଜଗନ୍ନାଥ।